ଭଦ୍ରକରେ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଦ୍ଘାଟନ କରିବା ସହ ସହରକୁ କିଛି ସମୟ ପାଇଁ ସ୍ୱଚ୍ଛ କରିଥିଲେ। ଆଜିର ଏହି ପବିତ୍ର ଦିନରେ ଏଭଳି କାର୍ଯ୍ୟକ୍ରମ ସ୍ୱତଃପ୍ରବୃତ୍ତ ଭାବେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଗାନ୍ଧୀ ପଡ଼ିଆସ୍ଥିତ ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ମିଶନ ଅନୁସାରେ କରାହେଇଥିଲା ଏରେଇ ପଞ୍ଚାୟତରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏରେଇରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ଗାନ୍ଧୀଙ୍କ ପୀଠରେ ପୁଷ୍ପା ଫୁଲ ଦିଆଯାଇଛି ଏବଂ ମେଡ଼ିକାଲରେ ମଧ୍ୟ ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କୁ ଆମେ ବର୍ତ୍ତମାନ ଯିବୁ, ସେଠି ପିପି କିଟ୍ ନେଇ ମାସ୍କ, ସାନିଟାଇଜର, ବିଭିନ୍ନ ମେଡ଼ିକାଲ ସରଞ୍ଜାମ ଦିଆଯିବ ଏବଂ ଏହା ଗୋଟେ ମାସ ଧରି ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ସହରରେ ଏବଂ ବିଭିନ୍ନ ଜାଗାରେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।